ବାର୍ଷିକ କ୍ରୀଡ଼ା ଦିବସ 2024 ଶ୍ରୀ ଅରୋବିନ୍ଦ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ। 22 ନଭେମ୍ବର 2024 ଶୁକ୍ରବାର ଦିନ ରାଜଗାଙ୍ଗପୁର ଅବସ୍ଥିତ ଶ୍ରୀ ଅରୋବିନ୍ଦ ବିଦ୍ୟାଳୟ କ୍ୟାମ୍ପସରେ ବାର୍ଷିକ କ୍ରୀଡ଼ା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଆନ୍ତର୍ଜାତୀୟ କବାଡ଼ି ମ୍ୟାଚ୍ ରେଫରୀ ଅରବିନ୍ଦ କୁମାର ପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓ କ୍ରୀଡ଼ାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହା ସହିତ କାର୍ଯ୍ୟକ୍ରମରେ ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅରୋବିନ୍ଦ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସଞ୍ଜୀବ ବେଉରା ଉଦ୍ଘାଟନ କରିଥିଲେ ଏବଂ ବିଦ୍ୟାଳୟର ସଭାପତି ଦୀନବନ୍ଧୁ ସେନାପତି ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୋହନ ଦାସ ଏବଂ ଶିକ୍ଷକ ସ୍ନେହଲତା ରାଉତ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ କ୍ରୀଡ଼ା ଦିବସ ଆରମ୍ଭ ପୂର୍ବରୁ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଡକ୍ଟର ଆଶୁତୋଷ ଦେବତା ଏବଂ ରୋହିତ ବିଶ୍ୱକର୍ମାଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମଲେଶ୍ୱରୀ ମନ୍ଦିରରେ ମଶାଲ ପୂଜା କରି ମଶାଲ ବିଦ୍ୟାଳୟ ପରିସରକୁ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଏବଂ ଖେଳ ପଡ଼ିଆକୁ ଆଣିଥିଲେ। ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସଚିନ ବାଉରୀ ଏବଂ ମୁକେଶ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଉପସଭାପତି ରଘୁନାଥ ସାମନ୍ତରାୟ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଞ୍ଜୀବ ବେଉରା ଏବଂ ସମ୍ପାଦକ ରାମଚନ୍ଦ୍ର ବେଉରା, ଉପାଧ୍ୟକ୍ଷ ଡକ୍ଟର ଅରକ୍ଷିତ ସାହୁ, ସହ ସମ୍ପାଦକ ଅଞ୍ଜନା ବେଉରା, ବେଳାରାଣୀ ଶତପଥୀ, ସବିତା ମହାନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର, ଶିକ୍ଷକ, ଶିକ୍ଷିକା ଏବଂ ଅଭିଭାବକମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ ରାଜଗାଙ୍ଗପୁର ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।